ବେଙ୍ଗାଲୁରୁ ପୋଲିସର ସନ୍ଦେହରେ ଥିଲା। ଧରାପଡ଼ିବା ପୂର୍ବରୁ ଗଛରେ ଝୁଲିପଡ଼ିଲା। ମହାଲକ୍ଷ୍ମୀ ମର୍ଡର ମୁଖ୍ୟ ଅଭିଯୁକ୍ତ କରିଦେଲା ଆତ୍ମହତ୍ୟା। ଯୁବତୀଙ୍କୁ ହତ୍ୟା ପରେ 59 ଖଣ୍ଡ କରିଥିଲା ଅଭିଯୁକ୍ତ। ଫ୍ରିଜରେ ରଖି ଫେରାର ମାରିଥିଲା ଅଭିଯୁକ୍ତ ମୁକ୍ତିରଞ୍ଜନ। ମୁକ୍ତିରଞ୍ଜନକୁ ଖୋଜୁଥିଲା ବେଙ୍ଗାଲୁରୁ ପୋଲିସ। ବେଙ୍ଗାଲୁରୁରେ ଚାଞ୍ଚଲ୍ୟ ଖେଳାଇ ଓଡ଼ିଶାରେ ଆସି ଲୁଚିଥିଲା ହତ୍ୟାକାରୀ ମୁକ୍ତିରଞ୍ଜନ। ଭଦ୍ରକ ଧୁଷୁରୀ ଥାନା ଭୂଇଁପୁର ଗାଁରେ ଥିବା ନିଜ ଘରେ ଆତ୍ମଗୋପନ କରିଥିଲା। ବେଙ୍ଗାଲୁରୁରେ ମହିଳାଙ୍କୁ ହତ୍ୟା କରି 59 ଖଣ୍ଡ କରି ଫ୍ରିଜରେ ରଖିଥିବା ଲୋମଟାଙ୍କୁରା କାଣ୍ଡ ଭିଆଇବା ପରେ କେଉଁଆଡ଼େ ଫେରାର ହୋଇଯାଇଥିଲା ଅଭିଯୁକ୍ତ ମୁକ୍ତିରଞ୍ଜନ। ପୁଲିସ ଏ ଘଟଣାରେ ତଦନ୍ତ କରି ଜାଣିବାକୁ ପାଇଥିଲା ଅଭିଯୁକ୍ତ ଜଣକ ଓଡ଼ିଶାର ବୋଲି, ଆଉ ତା ଘର ଭଦ୍ରକ ଧୁଷୁରୀ ଥାନା ଭୂଇଁପୁର ଗାଁରେ। ଘଟଣା ପ୍ରଘଟ ହେବା ପରେ ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ ଆତ୍ମହତ୍ୟା କରିଛି। ଏହି ହତ୍ୟାକାଣ୍ଡ ପରେ ନିଜ ଗାଁ ଭୂଇଁପୁରକୁ ପଳାଇ ଆସିଥିଲା ଅଭିଯୁକ୍ତ। ଆଜି ସକାଳେ ମୁକ୍ତିକାନ୍ତଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଥିଲା। କୁଳେଇପଦା ଶ୍ମଶାନ ନିକଟରେ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ଭଦ୍ରକ ପୁଲିସ।
କହିଲା 40,000 ଟଙ୍କା ମୁଁ ରୋଜଗାର କରିବି। ମୋ ପୁଅ ସବୁ ମୋ ଟଙ୍କାକୁ ନେଇଗଲା। ଚେନ୍ ଗୋଟେ କରିଥିଲି, ତାକୁ ନେଇଗଲା। ମୁଦି ଗୋଟେ କରିଥିଲି, ତାକୁ ନେଇଗଲା। ମୁଁ ପଇସା ବାପା ମା ବୋଲି ଚିହ୍ନି ପାରିନି। 2 ବର୍ଷ ହେଲା ଘରକୁ ଆସିନି।
କିଏ ନେଇଗଲା?
ସିଏ ଝିଅଟା ନେଇଗଲା। କୋଉ ଝିଅଟା ମୁଁ ଜାଣିଛି ଲୋ। ପୁଲିସ ଆସିଥିଲା ବା, କୋଉଠି ମାରିଦେଇଛି କହିଲା ତ ଏଇଆ। ଆଉ ମୁଁ ଇଏ କରିମି, ମୋତେ ଟିକେ ଚାବି ଦିଅ, ମୁଁ ଗାଡ଼ି ନେଇକି ଯିମି, ପଳେଇ ଯିମି କୁଆଡ଼େ। 10ଟାରେ ଆସିଥିଲା, 4ଟାରେ ବାହାରିଗଲା।
ଫାଶୀ କାହିଁ ଦେଇଦେଲା ଯାଇକି?
ଆଉ ମୁଁ ଜାଣିଛି ତାର କାହିଁକି ଦେଲା, ଟେନସନ୍ ରହିଥିଲା କି।
କି ଟେନସନ୍? କ'ଣ ଟେନସନ୍ ଥିଲା ଲୋ ମା?
ତାର କ'ଣ ଟେନସନ୍ ଥିଲା ସେ ଆମ କତିରୁ କହିଲା।
ମୁକ୍ତିରଞ୍ଜନ ଦୀର୍ଘ ବର୍ଷ ହେବ ବାଙ୍ଗାଲୋରରେ ରହି ଆସୁଥିଲେ। ହେଲେ ଗତ ମଙ୍ଗଳବାର ଗାଁକୁ ଆସି ଘରେ କିଛି ସମୟ ରହିବା ପରେ ରାତି 4ଟାରେ ଏକ ସ୍କୁଟିରେ ଭଦ୍ରକ ଯିବେ ବୋଲି କହି ଘରୁ ଆସିଥିଲେ। ସ୍କୁଟି ଉପରେ ଏକ ଲ୍ୟାପଟପ୍ ବ୍ୟାଗ୍ ରଖି ସେ ଆତ୍ମହତ୍ୟା କରିଛନ୍ତି। ବେଙ୍ଗାଲୁରୁ ହତ୍ୟାକାଣ୍ଡ ପରେ ମୁକ୍ତିରଞ୍ଜନକୁ ସନ୍ଦେହ ଘେରକୁ ଆଣିଥିଲା ବେଙ୍ଗାଲୁରୁ ପୁଲିସ। ହେଲେ ଯୁବକ ଜଣକ ଫେରାର ହୋଇ ବୁଲୁଥିଲା। ହେଲେ ବୁଧବାର କୁଳେଇପଦା ଶ୍ମଶାନ ନିକଟରେ ଥିବା ଏକ ଗଛରେ ଭୋର ସମୟରେ ମୁକ୍ତିରଞ୍ଜନ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୁକ୍ତିରଞ୍ଜନ ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ମୁକ୍ତିରଞ୍ଜନଙ୍କ ଝୁଲନ୍ତା ମରଶରୀର ବିଷୟରେ ଖବର ପାଇ ଆରଡ଼ି ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏ ସଂକ୍ରାନ୍ତରେ ଧୁଷୁରୀ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତା ସହ ପୁଲିସ ଘଟଣାସ୍ଥଳରୁ ଜବତ କରିଥିବା ବ୍ୟାଗ୍ରେ ଲ୍ୟାପଟପ୍ ଓ ଡାଏରୀ ଭଳି ଅନେକ ସାମଗ୍ରୀ ପାଇଥିବା ଜଣାପଡ଼ିଛି। ଏପରିକି ଡାଏରୀରେ ବହୁ ତଥ୍ୟ ଲେଖାଥିବା ଜଣାପଡ଼ିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।